ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରେ ଖୋଲିଲା ଆଦର୍ଶ ବିଦ୍ୟାଳୟ। ଏନେଇ ଆଦର୍ଶ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ଅଧ୍ୟୟନ ପାଇଁ ନୂଆଗାଁ ହାଇସ୍କୁଲ ପରିସରରେ ଥିବା ହରିହର ଭବନ ଗୃହରେ ଆଦର୍ଶ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ପ୍ରବେଶ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଛାତ୍ରଛାତ୍ରୀଙ୍କୁ ପୁଷ୍ପ, ଚନ୍ଦନ, ପେନ୍, ଚକୋଲେଟ୍ ଦେଇ ଶିକ୍ଷକ ଶିକ୍ଷୟିତ୍ରୀ ସ୍ୱାଗତ କରିଥିଲେ। ଏହି ପ୍ରବେଶ ଉତ୍ସବରେ ନୂଆଗାଁ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀପ୍ରିୟା ବେହେରା, ସମାଜସେବୀ ଶଙ୍କର୍ଷଣ ବେହେରା, ଆଦର୍ଶ ବିଦ୍ୟାଳୟ ଦାୟିତ୍ୱରେ ଥିବା ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ଉମେଶ ଚନ୍ଦ୍ର କର, ନୂଆଗାଁ ହାଇସ୍କୁଲ ପ୍ରଧାନ ଶିକ୍ଷକ କୁଳମଣି ନାୟକଙ୍କ ସମେତ ଆଦର୍ଶ ବିଦ୍ୟାଳୟର ଟିଜିଟି ଓଡ଼ିଆ ଶିକ୍ଷକ ପ୍ରଶାନ୍ତ କୁମାର ସାହୁ, ଟିଜିଟି ସୋସିଆଲ ଷ୍ଟୁଡିଓ ଶିକ୍ଷୟିତ୍ରୀ ଶୁଭସ୍ମିତା ମାହାର, ଟିଜିଟି ସଂସ୍କୃତ ଶିକ୍ଷୟିତ୍ରୀ ଇତିହାସା ମିଶ୍ର, କମ୍ପ୍ୟୁଟର ଶିକ୍ଷକ ନବକିଶୋର ମାର୍ଥା, ଟିଜିଟି ଗଣିତ ଶିକ୍ଷୟିତ୍ରୀ ଦେବସ୍ମିତା ସାହୁ, ଟିଜିଟି ଇଂରାଜୀ ଶିକ୍ଷୟିତ୍ରୀ ସ୍ୱର୍ଣ୍ଣପ୍ରଭା ଚାନ୍ଦ ପ୍ରମୁଖ ଉପସ୍ଥିତ ଥିଲେ। କେବେ ଖୋଲିବ ଆଦର୍ଶ ବିଦ୍ୟାଳୟ, କେବେ ପଢ଼ିବେ ଛାତ୍ରଛାତ୍ରୀ, ଏନେଇ ଅଭିଭାବକ ମହଲରେ ଯେଉଁ କଳ୍ପନା ଜଳ୍ପନା ଲାଗି ରହିଥିଲା ତାହା ଦୂର ହୋଇଛି। ଛାତ୍ରଛାତ୍ରୀମାନେ ଖୁସିରେ ପାଠ ପଢ଼ିବା ପାଇଁ ଯାଇଥିବାରୁ ଅଭିଭାବକମାନେ ଉତ୍ସାହିତ ହୋଇଛନ୍ତି। ଆଦର୍ଶ ବିଦ୍ୟାଳୟରେ 72 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବା ବେଳେ ସୋମବାର ପ୍ରବେଶ ଦିବସରେ 49 ଜଣ ଛାତ୍ରଛାତ୍ରୀ ଉପସ୍ଥିତ ଥିଲେ।
ମୁଁ ଦିଲ୍ଲୀପ କୁମାର ସ୍ୱାଇଁ, ଅସ୍ମିତ କୁମାର ସ୍ୱାଇଁ ଅଧ୍ୟୟନରତ ଆଦର୍ଶ ବିଦ୍ୟାଳୟରେ, ନୂଆଗାଁ ଆଦର୍ଶ ବିଦ୍ୟାଳୟ ଅଧ୍ୟୟନରତ, ତାଙ୍କର ମୁଁ ଗାର୍ଡ଼ିଅନ୍। ଏବଂ ମାନେ ବହୁ ପ୍ରତୀକ୍ଷା ର ଆଜି ଗୋଟେ ଅନ୍ତ ଘଟିଛି। କାରଣ ପିଲା, ମୁଁ ମୋର ପୁଅ ବା ତାର ଗାର୍ଡ଼ିଅନ୍ ହିସାବରେ ବହୁତ ଦିନରୁ ସେ ମାନେ ପିଲାମାନେ ବ୍ୟସ୍ତ ହୋଇ ବୁଲୁଥିଲେ, କାରଣ ପଢ଼ାପଢ଼ି ଠିକ୍ରେ, କାରଣ ଆଡ଼ମିସନ୍ ଦିନଠାରୁ ପିଲାମାନେ ବହୁ ବ୍ୟସ୍ତରେ ଥିଲେ ଯେ ଆମେମାନେ ମଧ୍ୟ ବହୁ ବ୍ୟସ୍ତରେ ଥିଲୁ ଯେ କେମିତି ମାନେ କ'ଣ ପଢ଼ା ହେବ, କେଉଁଠି କିଏ ଟିଚର୍ ଆସିବେ, ସ୍କୁଲ କ'ଣ ହେବ। ପିଲାମାନେ ମାନେ ସେ ମଧ୍ୟ ଯେହେତୁ କିଛି ଏଜୁକେସନ୍ର କିଛି ଗାଇଡ଼ ନାହିଁ, ତେଣୁ ସେମାନେ ମାନେ ପିଲାମାନେ ମଧ୍ୟ ବୁଲାବୁଲି କରିବାକୁ ମାନେ ସମୟ ମଧ୍ୟ ପାଇଯାଉଥିଲେ। ବର୍ତ୍ତମାନ ବିଦ୍ୟାଳୟ ଖୋଲିଲା ଏବଂ ଆଜି ଯେଉଁ ଓପନିଂରେ ପିଲା ମଧ୍ୟ ବହୁ ଉତ୍ସାହିତ ହେଇ ମାନେ ଆଜି ଖୋଲୁଛି ବୋଲି ଆସି ବିଦ୍ୟାଳୟରେ, ଏବଂ ସେଠି ମଧ୍ୟ ଆମେ ଦେଖିଲୁ ଯେ ଶିକ୍ଷକ ମଧ୍ୟ ଠିକ୍ ଭାବରେ ନିଯୁକ୍ତି ହେଇଛନ୍ତି। କାରଣ ଶିକ୍ଷୟିତ୍ରୀ ଆମେ ଭାବିଥିଲୁ 2 ଜଣ ଶିକ୍ଷୟିତ୍ରୀ ଆସିଥିବେ, କିନ୍ତୁ ଦେଖିଲା ବେଳକୁ ଅଧିକ ଶିକ୍ଷୟିତ୍ରୀ ମଧ୍ୟ ଯେତିକି ଆବଶ୍ୟକତା ମଧ୍ୟ ଅଛି ଏବଂ ସମସ୍ତ କର୍ମକର୍ତ୍ତା ମଧ୍ୟ ସହଯୋଗ କରିଛନ୍ତି, ଗାର୍ଡ଼ିଅନ୍ ମାନେ ମଧ୍ୟ ଆସିଛନ୍ତି। ଆଜି ବିଦ୍ୟାଳୟ ଉତ୍ସାହର ସହିତ ପିଲାମାନେ ମଧ୍ୟ କିଛି ତାଙ୍କ ପ୍ରବେଶ ଉତ୍ସବରେ ମଧ୍ୟ ଯେଉଁ ଶିକ୍ଷୟିତ୍ରୀମାନେ ଯେଉଁ ଆଗ୍ରହର ସହିତ ସେମାନଙ୍କୁ ଉତ୍ସାହିତ କଲେ ମଧ୍ୟ ସେମାନେ ମାନେ ବହୁ ଆଗ୍ରହୀ ହେଇ ବିଦ୍ୟାଳୟକୁ ଆସିବା ପାଇଁ ମାନେ ଉତ୍ସାହିତ। ତେଣୁ ଏଇଟା ବୋଧେ ଯଦି ଏହିପରି ଭାବରେ ଚାଲିବ, ତେଣୁ ସମସ୍ତେ ଅଭିଭାବକ ବୋଧେ ମୋ ତରଫରୁ ଆଜି ବହୁତ ମାନେ ଖୁସି, କାରଣ ଯେଉଁଟା ବହୁତ ଦିନ ଭାବରେ ସବୁ ମାନେ ଅନ୍ୟ ଓଡ଼ିଆ କ୍ଲାସ୍ ଗୁଡ଼ିକ ଚାଲିଲାଣି, କିନ୍ତୁ ଏଠି ଆଦର୍ଶ ବିଦ୍ୟାଳୟ ଚାଲିବ କେବେ, ଚାଲିବ କେବେ, ସେ ଯେଉଁ ଭାବନା ଆମ ଭିତରେ ଥିଲା ଯେ କିପରି ଭାବରେ ଚାଲିବ, ଆଜି ଗୋଟେ ମାନେ ଭଲ ସମୟ ବା ଏଇଟା ପିଲାମାନଙ୍କୁ ଯଦି ଠିକ୍ ଭାବରେ ସମସ୍ତେ କରାଯିବ ଏବଂ ସମସ୍ତଙ୍କୁ ନେଇ ଏଇ ବିଦ୍ୟାଳୟ ସହଯୋଗ ସମସ୍ତଙ୍କର ଦରକାର। ଯଦି ସହଯୋଗ ହେଲେ ନିହାତି ଭାବରେ ଆମେମାନେ ଉପକୃତ ହେବୁ। ଏବଂ ଯେଉଁମାନେ ଯେଉଁ କାହିଁକି ପାଠ ପଢ଼େଇବେ ନ ପଢ଼େଇବେ ମଧ୍ୟ ବହୁ କୋଶ୍ଚିନ୍ ମଧ୍ୟ ଆଜି ପର୍ଯ୍ୟନ୍ତ ମଧ୍ୟ ଅଭିଭାବକମାନଙ୍କ ମନରେ ଅଛି। ସେଇ ଅଭିଭାବକମାନଙ୍କର ଯେଉଁ ସନ୍ଦେହ, ଯେଉଁ କୋଶ୍ଚିନ୍, ତା ନିଶ୍ଚିତ ଭାବରେ ଏଇଟା ଦୂର ହେବ ଏବଂ ଆଗାମୀ।
ନୂଆଗାଁରୁ ଶିବଦତ୍ତ ପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।